ଆକ୍ଚୁଆଲି ଆପୋଲୋ ହସ୍ପିଟାଲରେ କିଛି କର୍ମଚାରୀଙ୍କୁ ଛଟେଇ କରାହେଇଥିଲା। ସେ ବିଷୟରେ ଆମେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ସେଠି ଗତ 8 ତାରିଖରୁ ଆମେ ସମସ୍ତେ ସେଠି ଧାରଣାରେ ବସିଥିଲୁ। ସେଥିରେ ଖୋର୍ଦ୍ଧା ଜିଲ୍ଲାରେ ଯେତେ ସମସ୍ତେ ୟୁନିୟନ୍ ଅଛନ୍ତି, ସେ ଅଙ୍ଗନବାଡ଼ି ହୁଅନ୍ତୁ, ଆପଣଙ୍କର ଠିକା ହୁଅନ୍ତୁ, ବିଦ୍ୟୁତ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ରେଲୱେ କର୍ମଚାରୀ ହୁଅନ୍ତୁ, ସମସ୍ତ ସଂଗଠନ ତରଫରୁ ସେଠି ଯାଇକି ସମସ୍ତେ ଆପୋଲୋ କର୍ମଚାରୀଙ୍କର ଯେଉଁ ସମସ୍ୟା ଥିଲା ସେ ପାଇଁ ସମସ୍ତେ ସମର୍ଥନ କରିଥିଲେ। ଯାହା ବି ହେଉ, ଗତକାଲି ଆମେ ଗୋଟେ ପର୍ଯ୍ୟାୟରେ ଆମେ ତାଙ୍କର ଯେଉଁ ଆପୋଲୋର ଯେଉଁ ସିଓ ଅଛନ୍ତି ଆଲୋକ ଶ୍ରୀବାସ୍ତବଜୀ, ସେ ଆମକୁ ଆଲୋଚନା ପାଇଁ ଡାକିଥିଲେ। ଆମେ ମଧ୍ୟ ଆଲୋଚନା ତାଙ୍କ ସହିତ କରିଥିଲୁ। ସେଠି ମଧ୍ୟ କିଛି ପଜିଟିଭ୍ ଆଲୋଚନା ହେଇଥିଲା ଏବଂ ଆଜି ବି ଆମେ ଆମକୁ ଯେଉଁ ଜଏଣ୍ଟ ଲେବର କମିଶନର ଅଛନ୍ତି ପ୍ରଣବ ପାତ୍ର, ତାଙ୍କ କାର୍ଯ୍ୟାଳୟରେ ସେ ଗୋଟେ 3ଟା ବେଳେ ଗୋଟେ ବୈଠକ ଡାକିଥିଲେ, ଯେଉଁଥିରେ କି ଆପୋଲୋର HR ଉପସ୍ଥିତ ଥିଲେ ଏବଂ ତାଙ୍କର ଅନ୍ୟାନ୍ୟ କିଛି ଅଫିସର ମଧ୍ୟ ଥିଲେ। ଆମ ଭାରତୀୟ ମଜଦୁର ସଂଘ ତରଫରୁ ମୁଁ ଥିଲି, ଆମର ସଂଗଠନ ମନ୍ତ୍ରୀ ଲକ୍ଷ୍ମଣ ଭାଇ ଥିଲେ, ଆମର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଅମରେଶ ମହାପାତ୍ର, ପ୍ରଦେଶ ସମ୍ପାଦକ ସତ୍ୟ ପରିଡ଼ା, ଖୋର୍ଦ୍ଧା ଜିଲ୍ଲା ସଭାପତି ଅକ୍ଷୟ ରାଉତରାୟ ଏବଂ ଆମର ଯେଉଁ ଆପୋଲୋ ହସ୍ପିଟାଲ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ପାର୍ଥ ମହାନ୍ତି ସେ ଆଲୋଚନାରେ ଉପସ୍ଥିତ ଥିଲେ। ଏବଂ ଆଲୋଚନା ଅନୁସାରେ ଆମେ ଆମର ଯେଉଁ ପ୍ରମୁଖ ଯେଉଁ ଦାବି ଥିଲା, ଏ ଯେଉଁ 6 ଜଣ ପିଲାଙ୍କୁ ଯେଉଁ ଛଟେଇ କରାହେଇଥିଲା ତାଙ୍କୁ ପୁନର୍ନିଯୁକ୍ତି ଦେବା ପାଇଁ, ଏବଂ ସେଥିରେ ମଧ୍ୟ ଆମେ ଗୋଟେ ମାଇନିଟ୍ସ ହେଇଥିଲା, ଶ୍ରମ ବିଭାଗ ତରଫରୁ କରାହେଇଥିଲା ଏବଂ ସେଥିରେ ଯେଉଁ ଆପୋଲୋ କର୍ତ୍ତୃପକ୍ଷ ଆମର ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଥିଲା ଆମେ କହିବା ତାକୁ ମଧ୍ୟ ରାଜି ହେଇଛନ୍ତି ଏବଂ ସେ ପର୍ଟିକୁଲାର ଗୋଟେ ସମୟ ଦେଇଛନ୍ତି, ଯେଉଁ 8-10 ଦିନ ଭିତରେ 2 ଜଣ ପିଲାଙ୍କୁ ସାଙ୍ଗେ ସାଙ୍ଗେ ନେବେ ଏବଂ ମାସେ ଭିତରେ ଅନ୍ୟ ପିଲାମାନଙ୍କୁ ସମସ୍ତଙ୍କୁ ଏଣ୍ଟ୍ରି କରିବେ। ଏଇଟା ଗୋଟେ ଆଜି ଆମକୁ ସଫଳତା ମିଳିଛି, ଯେଉଁଟାକି ଭାରତୀୟ ମଜଦୁର ସଂଘର ସମସ୍ତଙ୍କର ସହଯୋଗ ବହୁତ, ଆମର କାର୍ଯ୍ୟକର୍ତ୍ତା, ପ୍ରଦେଶ ସ୍ତରୀୟ କାର୍ଯ୍ୟକର୍ତ୍ତା ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସହଯୋଗ ଆମକୁ ମିଳିଥିଲା। ଏବଂ ସେ ଦୃଷ୍ଟିରୁ ଆମେ ଗୋଟେ ସଂଗଠିତ ହେଇକି ଯେଉଁ ଆନ୍ଦୋଳନକୁ ଯାଇଥିଲୁ, ଆପଣ ଜାଣିଥିବେ ଯେ କେବଳ ଗତକାଲି ନୁହେଁ, ଆମେ 5-6ରେ ମଧ୍ୟ ଦୁଇଟି ଜାଗାରେ ପଥପ୍ରାନ୍ତ ସଭା ମଧ୍ୟ କରିଥିଲୁ। ଗୋଟେ ରେଲୱେ ଷ୍ଟେସନ ନିକଟରେ କରିଥିଲୁ ଏବଂ ଆମର ବରଭଣ୍ଡା ବସଷ୍ଟାଣ୍ଡରେ ଗୋଟେ ମଧ୍ୟ କରିଥିଲୁ। ଯାହା ବି ହେଉ, ଆମକୁ ଆମର କିଛି ୱେଲୱିସର ମଧ୍ୟ ଆମକୁ ଏ କ୍ଷେତ୍ରରେ ଆମକୁ ମଧ୍ୟ ସହଯୋଗ କରିଥିଲେ। ସେ ଦୃଷ୍ଟିରୁ ଆଜି ଯାହା ବି ହେଉ ଆମକୁ ଆଜି ଖୁସି ଲାଗୁଛି କି ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ଧରିକି ସେମାନେ ଛଟେଇ ହେଇକି ବସିଥିଲେ, ଆଜି ଆମକୁ ଖୁସି ଲାଗୁଛି ଏ ଯେଉଁ ଆନ୍ଦୋଳନ ପରେ ସେମାନେ ପୁଣି ପୁନର୍ନିଯୁକ୍ତି ପାଇବେ। ସେ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ବିଏମ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ଖୁସି ଅନୁଭବ କରୁଛୁ। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଏଇ ଯେଉଁ କାର୍ଯ୍ୟକ୍ରମକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଥିଲେ ଆମର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଅମରେଶ ମହାପାତ୍ର ଏବଂ ତାଙ୍କୁ ସହଯୋଗ କରୁଥିଲେ ଆମର ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତା ତଥା ଆପୋଲୋର କର୍ମଚାରୀମାନେ, ବିଭିନ୍ନ କ୍ଷେତ୍ରର ଯେଉଁମାନେ ଆମର ଅଙ୍ଗନବାଡ଼ିର All Odisha Anganwadi Ladies Worker ଆସୋସିଏସନର ସଭାପତି ସୁମିତା ମହାପାତ୍ର, ସାଧାରଣ ସମ୍ପାଦକ କୁଞ୍ଜଲତା ଦାସ, ଏମାନେ ସମସ୍ତ ମଧ୍ୟ ସହଯୋଗ କରୁଥିଲେ। ତେଣୁ ସେଥିପାଇଁ ଆମେ ଭାବୁଛୁ ସଂଗଠିତ ହେଇକି ଆନ୍ଦୋଳନ କଲା ପରେ ଆମକୁ ନିଶ୍ଚୟ ଆମେ ବିଜୟ ଲାଭ କରୁଛୁ।
ଆଜ୍ଞା, ଯଦି ଦେଖିବା ପୂର୍ବରୁ ମଧ୍ୟ ଆପୋଲୋ ଏମିତି ଗୋଟେ କରିଥିଲା, ଆପଣମାନେ ଆନ୍ଦୋଳନ କରିଥିଲେ ଏବଂ କେଉଁଠି ନା କେଉଁଠି ଯାଇଥିଲେ ମଧ୍ୟ, ଶ୍ରମ ଅଫିସ ଯାଇଥିଲେ। ତ ବାରମ୍ବାର ଆପୋଲୋ ହସ୍ପିଟାଲ ବର୍ଷେ ପରେ 6 ମାସ ପରେ ଏଇ ଯେଉଁ କାର୍ଯ୍ୟକଳାପ କରୁଛି, ସେମିତି କିଛି ପ୍ରତିଶ୍ରୁତି ମିଳିଲା କି ଆଉ ଆଗାମୀ ଦିନରେ କର୍ମଚାରୀଙ୍କ ପ୍ରତି ଏଭଳି କରିବା ପାଇଁ ସେମିତି କିଛି ବିଧିବଦ୍ଧ ଆଲୋଚନା ହେଲା କି?
ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରଥମ କାମ ହେଉଛି, ଆମେ ଯେହେତୁ ଟ୍ରେଡ୍ ୟୁନିୟନ୍ କରୁଛୁ, ଆମର ମଧ୍ୟ ଯେତେବେଳେ ଯେଉଁ କ୍ଷେତ୍ରରେ ଆମେ କାମ କରୁଛୁ, ସେଠି ଆମେ ଯେଉଁ ଲକ୍ଷ୍ୟରେ କାମ କରୁ, ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଏବଂ ମଜଦୁର ହିତ, ଏ ତିନିଟି ଲକ୍ଷ୍ୟରେ କାମ କରୁଛୁ। ଆମେ ଉଦ୍ୟୋଗ ଯେଉଁ ଉଦ୍ୟୋଗରେ କାମ କରୁଛୁ, ଆମେ ମଧ୍ୟ କହୁଛୁ ସେ ଉଦ୍ୟୋଗର ହିତ ହେବା ଦରକାର, ଉଦ୍ୟୋଗ ଚାଲିବା ଦରକାର। ଯଦି ଉଦ୍ୟୋଗ ବନ୍ଦ ହେଇଯାଉଛି, ତାହେଲେ ଆମର ବି ସବୁ କାମ, ଆମେ ମଧ୍ୟ କାମ ପାଇବୁନି। ସେ ଦୃଷ୍ଟିରୁ ଆମେ ଉଦ୍ୟୋଗର ବି ହିତ ଆମେ ଚାହୁଁଛୁ। ଗୋଟେ କଥା ଆମେ ମଧ୍ୟ ଆଜି ଆଲୋଚନା ପ୍ରସଙ୍ଗରେ କହିଥିଲୁ ଯେ ଯେତେବେଳେ ସେଠି କୌଣସି ସମସ୍ୟା ହେଉଛି, ବିଶେଷ ଭାବରେ ଏମ୍ପ୍ଲୟର ଏମ୍ପ୍ଲୟି ଇଏ ଯେଉଁ ରିଲେସନସିପ୍ଟା କେଉଁଭଳିଆ ବିଲ୍ଡଅପ୍ ହେବ, କାହିଁକି ନା ଆମେ BMS ସବୁବେଳେ ଚାହେଁ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଦରକାର। ସେ ଦୃଷ୍ଟିରୁ ଆଜି ମଧ୍ୟ ଆମେ ପ୍ରପୋଜାଲ୍ ଦେଲୁ, ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରପୋଜାଲ୍ ଦେଲେ ଯେ ଇଏ ଯେଉଁ ସମସ୍ୟା ଉପୁଜୁଛି, ତାକୁ ସମାଧାନର ବାଟ ହେଲା କେବଳ ମଝିରେ ମଝିରେ ଆଲୋଚନା କରିବା ଦରକାର ଏବଂ ଡିସ୍କସନ୍ ମାଧ୍ୟମରେ ହିଁ ଆମକୁ ପଜିଟିଭ। ଏବଂ ସେଥିରେ ମଧ୍ୟ ଆପୋଲୋ କର୍ତ୍ତୃପକ୍ଷ ମଧ୍ୟ ରାଜି ହେଇଛନ୍ତି ଏବଂ ସେ କହିଲେ, ଆଜ୍ଞା ଆପଣମାନେ ମଧ୍ୟ ଆସନ୍ତୁ, ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସେ ଦୃଷ୍ଟିରୁ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଆଗାମୀ ଦିନରେ ଏଭଳିଆ କୌଣସି ମାନେ କୌଣସି ଅସୁବିଧା ହେବନି, ଯେଉଁଟାକି ଯେଉଁ ସମସ୍ୟା ହେଇଛି ପୁନରାବୃତ୍ତି ନ ହେଉ, ସେ ନିଶ୍ଚିତ ଆମେ ଆଶାବାଦୀ ଅଛୁ।
ନରେଶ ମହାପାତ୍ର, ଜିଲ୍ଲା ସମ୍ପାଦକ, ଭାରତୀୟ ମଜଦୁର ସଂଘ, ଖୋର୍ଦ୍ଧା ଜିଲ୍ଲା। ଆମର ଏଇ ଯେଉଁ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଇଟା ସ୍ପେଶିଆଲି ଆମର ଆପୋଲୋ ହସ୍ପିଟାଲ ମଜଦୁର ସଂଘର ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ତାଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଭାରତ ଆପୋଲୋ ହସ୍ପିଟାଲର ଯେଉଁ ବାରମ୍ବାର ଆକ୍ରମଣ ହେଉଥିଲା, ତା ବିରୋଧରେ ଭାରତୀୟ ମଜଦୁର ସଂଘ ଆଗକୁ ଆସିକରି ଆମର ଯେଉଁ ଆମର ଅନୁବନ୍ଧିତ ସଂଗଠନ ଯେଉଁ ଆପୋଲୋ ହସ୍ପିଟାଲ ମଜଦୁର ସଂଘ ଅଛି, ତାକୁ ତାର ନ୍ୟାଯ୍ୟ ହକ୍ ଆପୋଲୋ ହସ୍ପିଟାଲରୁ ପାଇବା ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ତେଣୁ ଏଇ ଯେଉଁ କାର୍ଯ୍ୟ ଥିଲା, ଆପୋଲୋ ହସ୍ପିଟାଲ ଯେଉଁ ଡରେଇକରି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ରଖିଥିଲା, ତେଣୁ ଭାରତୀୟ ମଜଦୁର ସଂଘ ବାଧ୍ୟ ହୋଇ ତାର ସମସ୍ତ ଅନୁବନ୍ଧିତ ସଂଗଠନକୁ ନେଇକରି ଧାରଣାକୁ ଓହ୍ଲାଇଥିଲା। ଏବଂ ଯାହାଫଳରେ ଏଥିରେ ଯେଉଁ ସବୁ ଅଙ୍ଗନବାଡ଼ି ହେଉ, ଇଲେକ୍ଟ୍ରି, ରେଲୱେ, ନିର୍ମାଣ ଶ୍ରମିକ, ସିକ୍ୟୁରିଟି, ଭାରତୀୟ Medical and Sales Representative Association, ଏ ସବୁ ସମସ୍ତ ଅନୁବନ୍ଧିତ ୟୁନିୟନ ସବୁ ଯାଇକରି ଆପୋଲୋ ହସ୍ପିଟାଲ ଆଗରେ ଧାରଣା ଦେଇଥିଲେ। ସମସ୍ତେ ତାଙ୍କ ସହିତ ଜଡ଼ିତ ହେଇଥିଲେ ଏବଂ ଆପୋଲୋ ହସ୍ପିଟାଲ ମଜଦୁର ସଂଘର ଛଟେଇ ହେଇଥିବା କର୍ମଚାରୀମାନଙ୍କ ସହିତ ଉପସ୍ଥିତ ରହିଥିଲେ। ଆଉ ଯାହାକୁ ଗୋଟେ ଭଲ ପରିସ୍ଥିତିରେ ନେଇକରି ଆପୋଲୋ ହସ୍ପିଟାଲ ଆମ ସହିତ ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ ଆମର ଯେଉଁ ରାଜ୍ୟ ସମ୍ପାଦକ ଅଛନ୍ତି ଏବଂ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ଡିସ୍କସନ୍ କରିକି ସେଇ ଇସ୍ୟୁଟାକୁ କେମିତି ମ୍ୟାଟେରିଆଲାଇଜ୍ କରିପାରିବେ, ସେଥିପାଇଁ ସେମାନେ ପଦକ୍ଷେପ ନେଇଛନ୍ତି। ଆମେ ଭାବୁଛୁ ଆଗକୁ ଆଉ ସେମାନେ ଏଇଭଳି ଯେଉଁ ଆକ୍ରୋଶମୂଳକ ଭାବରେ ଯେଉଁ ଛଟେଇ କରୁଥିଲେ, ସେ ଛଟେଇରୁ ସେମାନେ ବିରତ ରହିବେ ଏବଂ ଗୋଟେ ଭଲ ଏମ୍ପ୍ଲୟି ଏମ୍ପ୍ଲୟର ରିଲେସନ୍। ଭାରତୀୟ ମଜଦୁର ସଂଘ ଯେମିତି ଆମର ସାଧାରଣ ସମ୍ପାଦକ କହିଲେ କି ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ ପାଇଁ ଚିନ୍ତା କରେ। ଯେତେବେଳେ ଶ୍ରମିକ ଶେଷରେ ନିଜ ପେଟ ପାଇଁ ଆସି ରାସ୍ତାରେ ଠିଆ ହେବ, ସେତେବେଳେ ଭାରତୀୟ ମଜଦୁର ସଂଘ ବି ରାସ୍ତାକୁ ଓହ୍ଲାଇବ। ତେଣୁ ଆମେ ଏଇ ଇଏ ଦେଉଛୁ, ନିର୍ଦ୍ଦେଶ ଦେଉଛୁ କି ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ବି ୟାକୁ ବୁଝିବ ଏବଂ ସେମାନଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଡେଫିନେଟଲି ସେମାନେ ତାଙ୍କ ପାଇଁ ଆଉ ଆକ୍ରୋଶମୂଳକ ଭାବରେ କୌଣସି ପଦକ୍ଷେପ ନେବେନି। ଆମ ସହିତ ଯେଉଁ ଆଲୋଚନା କରିକି ସେମାନେ ଯେମିତି ତାଙ୍କ ପିଲା ଇଚ୍ଛା ଛଟେଇ ହେଇଥିବା କର୍ମଚାରୀକୁ ନେବେ ବୋଲି କହିଛନ୍ତି, ସେମିତି ନେବେ। ଏବଂ ଆମର ଯେଉଁ ଭାରତୀୟ ମଜଦୁର ସଂଘର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଆପୋଲୋ ହସ୍ପିଟାଲ ମ୍ୟାନେଜମେଣ୍ଟ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ଭିତରେ ସେମାନେ କାର୍ଯ୍ୟ କରିବେ ଏବଂ ଆପୋଲୋ ହସ୍ପିଟାଲର ବି ଉନ୍ନତି ହେଉ ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ବି ଭଲରେ ରୁହନ୍ତୁ, ଆମେ ଏଇ ଆଶା ନେଇକରି ଆଜି ଆମର ଧାରଣାକୁ ସ୍ଥଗିତ କରିଛୁ। ତେଣୁ ସେଥିପାଇଁ ମୁଁ ଆମର ଭାରତୀୟ ମଜଦୁର ସଂଘର ସମସ୍ତ ଅନୁବନ୍ଧିତ ସଂଗଠନକୁ ଧନ୍ୟବାଦ ଦେଉଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।